ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ଶପଥ ନେବା ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ଓଡ଼ିଶାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ତିନି ଜଣ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମଙ୍କୁ ମଧ୍ୟ ଶୁଭକାମନା କରିଛନ୍ତି। ଶୁଭେଚ୍ଛା ପାଇଁ ନବୀନଙ୍କୁ ନିଜ ଏକ୍ସ ଆକାଉଣ୍ଟରେ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ନେତୃତ୍ୱରେ ଭାରତ ଆହୁରି ସମୃଦ୍ଧି ଆଡ଼କୁ ଅଗ୍ରସର ହେଉ, ନିଜ ଏକ୍ସ ଆକାଉଣ୍ଟରେ ଏହି ଶୁଭକାମନା କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। Bureau report, News 16 Odia ଖବର।